ସାଧାରଣତଃ ଗୋଟିଏ ଥାନାରେ ନିହାତି ଭାବେ ଗୋଟିଏ ସୁରକ୍ଷିତ ଭ୍ୟାନର ଆବଶ୍ୟକ ରହିଛି, କିନ୍ତୁ ଗୋଟିଏ ବିକଳ୍ପ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଏହି ବ୍ଲକରେ ଦୁଇଟି ଥାନା, ସାମୁଦ୍ରିକ ଥାନା ସହିତ ଅସ୍ତରଙ୍ଗ ଥାନା। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଭ୍ୟାନର ଭୂମିକା ନେଇଛି ବାଇକ୍। ବାଇକ୍ରେ ପୋଲିସମାନେ ଘଟଣାସ୍ଥଳକୁ ଯାତାୟାତ କରୁଛନ୍ତି, ଯାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଠି ଯେଉଁ ଅପରାଧ ପ୍ରବଣ ଅଞ୍ଚଳ, ଯେଉଁଟା ଅସ୍ତରଙ୍ଗ ରେଡ଼୍ ଜୋନ୍ କୁହାହେଉଛି ବା ସମ୍ବେଦନଶୀଳ ଜାଗା ବୋଲି କୁହାହେଉଛି, ସେଠି ନିଶ୍ଚିନ୍ତ ଭାବରେ ଅପରାଧୀଙ୍କ ପାଖକୁ ପହଞ୍ଚିବାରେ ହେଉ ବା ପେଟ୍ରୋଲିଂରେ ହେଉ, ନିହାତି ନୂଆ ଗାଡ଼ିର ଆବଶ୍ୟକତା ଅଛି। ଆଉ ଏବେ ଭଡ଼ା ଗାଡ଼ି କିମ୍ବା ମୋଟର ସାଇକେଲରେ ଯାଉଛନ୍ତି ଡ୍ୟୁଟିରେ। ତେଣୁ ସେଇଟାକୁ ଯଦି ଗାଡ଼ି ଯୋଗାଇ ଦିଆଯିବ ଆମର ଅସ୍ତରଙ୍ଗ ଥାନାକୁ, ସାମୁଦ୍ରିକ ଥାନାକୁ ଗୋଟେ, ତାହେଲେ ଆମେ ଅଞ୍ଚଳବାସୀ ଉପକୃତ ହେବୁ।
ଅସ୍ତରଙ୍ଗ ବ୍ଲକଟି ପୁରୀ ଜିଲ୍ଲାର ଏକ ସମ୍ବେଦନପୂର୍ଣ୍ଣ ଅଞ୍ଚଳ। ଏଠି ଚୋରି, ଡକାୟତି, ରାହାଜାନି, ନିଶା କାରବାର ବଢୁଛି। କିନ୍ତୁ କୌଣସି ସମୟରେ ଯଦି ପୋଲିସ ନିକଟରେ ହଠାତ୍ ଖବର ପହଞ୍ଚୁଛି, ତାହେଲେ ସେହି ସମୟରେ ଭ୍ୟାନ୍ଟି କାମ କରୁନି, ଯାହାଫଳରେ ଅପରାଧୀମାନେ ଅପରାଧ ଘଟାଇବାରେ ସଫଳ ହେଉଛନ୍ତି। ରାଜନୈତିକ ମହଲ ହେଉ ବା ବୁଦ୍ଧିଜୀବୀମାନଙ୍କ ମହଲରେ ଦାବି ଉଠିଛି, ଅସ୍ତରଙ୍ଗ ଭଳି ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଅଞ୍ଚଳରେ ଦୁଇଟି ଥାନାରେ ଦୁଇଟି ନୂତନ ପୋଲିସ ଭ୍ୟାନ୍ ଯୋଗାଇ ଦିଆଯାଉ।
ଅବସ୍ଥା ଆପଣ ଦେଖିଲେଣି, ତାର କିଛି ନାହିଁ, ଚାରିପଟେ ଯାକ କଣା ଫୁଟି ଯାଇଛି। ସେ ବର୍ତ୍ତମାନ ମଣିଷ ମରା ଗାଡ଼ି ପାଲଟିଛି। ସେ କେତେବେଳେ ଷ୍ଟାଫ୍ ମରିବେ କି କେଉଁ ଲୋକଙ୍କ ଉପରେ ଚଢ଼ିକିରି ମାରିବ ସେ ଗାଡ଼ି, ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଆମ ଦାବି ହେଉଛି ତୁରନ୍ତ ଦୁଇଟି ଥାନାକୁ ଦୁଇଟି ନୂଆ ଗାଡ଼ି ଦିଅନ୍ତୁ। ଏହା ଦ୍ୱାରା ଅପରାଧୀକି ସେମାନେ କ'ଣ ଧରିବେ? ଇଏ ଯେହେତୁ ଖୋଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ପୋଲିସ ବିଭାଗ ମନ୍ତ୍ରୀ ବା ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତୁଷାରକାନ୍ତି ବେହେରାଙ୍କର, ସିଏ କିଭଳି ଭାବରେ ଏଠି ବର୍ତ୍ତମାନ ଚାଲିଛି ତାଙ୍କର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଆପଣ ଏଇଥିରୁ ଅନୁମାନ କରନ୍ତୁ ସେ ଗାଡ଼ିରୁ।
ଦର୍ଶକ ବନ୍ଧୁ, ଯଦି ଆପଣ ଏ ଗାଡ଼ିଟିକୁ ନିଜେ ଆଖିରେ ଦେଖିବେ, ତାହେଲେ ଆପଣ ବାସ୍ତବିକ ସତ୍ୟ ଉପଲବ୍ଧ କରିବେ ଏହା କେତେ ସୁରକ୍ଷିତ। କହିବାକୁ ଗଲେ ଗାଡ଼ିର ଅନେକ ଅଂଶ ଭାଙ୍ଗି ତୁଟି ଯାଇଛି। ଅନେକ ସମୟରେ ରାସ୍ତାରେ ଗାଡ଼ି ବନ୍ଦ ହୋଇଯାଇଛି। ଗାଡ଼ିର ବଡିକୁ ହାତ ମାରିଲେ ଏହା ଏପରି ଭାବେ ଦୋହଲୁଛି, ଗଳି ପଡ଼ିବା ବି ଅସମ୍ଭବ ନୁହେଁ। ଅନେକ ସମୟରେ ଗାଡ଼ିର ଷ୍ଟିଅରିଂ ଫେଲ୍ ହେଉଛି, ଆଉ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ପୋଲିସ।
ଅଞ୍ଚଳ ନିଜ ବ୍ଲକରେ ଅସ୍ତରଙ୍ଗ ଥାନା, ମେରାଇନ୍ ପିଏସ୍, ନୂଆଗଡ଼ ଦୁଇଟି ଥାନା ଗଲାବେଳେ ଦେଖନ୍ତୁ, ଆଜି ଅସ୍ତରଙ୍ଗରେ ଯେଉଁଭଳି ଭାବରେ ଚୋରା ମଦ ଚାଲାଣ ହେଉ, ଗଞ୍ଜେଇ ଚାଲାଣ ହେଉ, ଯେଉଁଭଳି ଭାବରେ ଚୋରି ଦୁର୍ନୀତି ବଢ଼ି ଚାଲିଛି, ଚୋରକୁ ଧରିବା ପାଇଁ ଯେଉଁ ଯାନବାହନର ଆବଶ୍ୟକ ଅଛି ପୋଲିସ ଡିପାର୍ଟମେଣ୍ଟକୁ, ତ ପୋଲିସ ପାଖରେ ସେ ସକ୍ଷମ ନାହିଁ ଚୋରକୁ ଧରିବା ପାଇଁ। ମୋଟର ସାଇକେଲରେ ଚୋରକୁ ଧରିବା ପାଇଁ ରାତି ଅଧରେ ଯଦି କୌଣସି କମ୍ପ୍ଲେନ୍ ଆସୁଛି ଥାନାକୁ, ମୋଟର ସାଇକେଲରେ ପୋଲିସ ବନ୍ଧୁମାନେ ଯାଉଛନ୍ତି ଧରିବା ପାଇଁ। ଏହାକୁ ମନ୍ତ୍ରୀ ତୁରନ୍ତ ବିଚାରକୁ ନିଅନ୍ତୁ। ଗୃହ ଡିପାର୍ଟମେଣ୍ଟ ଯେହେତୁ ମନ୍ତ୍ରୀ ନିଜଙ୍କର ନିଜ ଏରିଆ, ତେଣୁକରି ଏହାକୁ ତୁରନ୍ତ ନେଇକରି ଅସ୍ତରଙ୍ଗ ଆଉ ମେରାଇନ୍ ଥାନାକୁ ଦୁଇଟି ଗାଡ଼ି ତୁରନ୍ତ ପ୍ରଦାନ କଲେ ଏହା ସାଧାରଣ ଲୋକଙ୍କ ପାଇଁ ଖୁସି ହେବ।
କହିବାକୁ ଗଲେ ଅଞ୍ଚଳର ବିଧାୟକ ନିଜେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଏହି ଗୃହ ବିଭାଗରେ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ରାଜ୍ୟରେ ସମ୍ପୂର୍ଣ୍ଣ ପୋଲିସ ବିଭାଗକୁ ଉନ୍ନତିକରଣ କରାଯାଉଛି, ତାହେଲେ ନିଜ ଅଞ୍ଚଳରେ ଦୁଇଟି ଥାନାକୁ ଆସିପାରୁନି ନୂତନ ଭ୍ୟାନ୍, ଯାହାକୁ ନେଇ ଶ୍ରୀଯୁକ୍ତ ବେହେରାଙ୍କୁ ବିଭିନ୍ନ ମହଲରେ ନିବେଦନ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନ ଆସୁଛି, କିପରି ବିନା ଭ୍ୟାନରେ ପୋଲିସ ବାହିନୀ ତାର କାର୍ଯ୍ୟ ଜାରି ରଖିବ, ତାକୁ ହିଁ ଅପେକ୍ଷା।
ସାଧାରଣତଃ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଭ୍ୟାନର, ସୁରକ୍ଷିତ ଭ୍ୟାନର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯାହା ଦେଖିବା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦୁଇ ଦୁଇଟି ଥାନା ରହିଛି। ଗୋଟେ ହେଉଛି ଅସ୍ତରଙ୍ଗ ଥାନା, ଆଉ ଗୋଟେ ହେଉଛି ମେରାଇନ୍ ପୋଲିସ ଷ୍ଟେସନ। ଏହା ଏକ ସମ୍ବେଦନପୂର୍ଣ୍ଣଶୀଳ ଥାନା, ଯେଉଁଠି ଗୋଟେ ମାତ୍ର ଭ୍ୟାନ୍ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଛି। କିନ୍ତୁ ଯାହା ଆମେ ଦେଖିଛୁ, ମାସେକରୁ ଉର୍ଦ୍ଧ୍ୱ ହେଲାଣି ଉକ୍ତ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାକୁ ପଳାଇ ଆସିଛି। ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଏହି ସମୟରେ ପୋଲିସ ଭାଇମାନେ ବିଭିନ୍ନ ଅପରାଧିକ ନିୟନ୍ତ୍ରଣ କରିବା ପାଇଁ କୌଣସି ମାମଲାରେ କି କୌଣସି ସ୍ଥାନକୁ ଯିବା ପାଇଁ ନିଜ ନିଜ ବାଇକ୍ରେ ସେମାନେ ଯାଉଛନ୍ତି, ଯାହାର ବାସ୍ତବିକ ଚିତ୍ର ଆମ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଯେତେବେଳେ ଏହି ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ ବିଭାଗରେ ରହିଛନ୍ତି, ସିଧାସଳଖ ରାଜନୈତିକ ମହଲରେ ମଧ୍ୟ ଦାବି ଉଠିଲାଣି, ତୁରନ୍ତ ତାଙ୍କ ଅଞ୍ଚଳର ଥାନାକୁ ଗୋଟେ ଦୁଇଟି ଥାନାକୁ ଦୁଇଟି ନୂଆ ଭ୍ୟାନ୍ ଯୋଗାଇ ଦିଆଯାଉ। କେବଳ ରାଜନୈତିକ ମହଲରେ ନୁହଁ, ସାଧାରଣରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହେଇଛି, ଶ୍ରୀଯୁକ୍ତ ବେହେରା ଏହା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦୁଇଟି ଥାନାକୁ ଦୁଇ ଗୋଟି ନୂଆ ଭ୍ୟାନ୍ ଯୋଗାଇ ଦିଆଯାଉ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।